ହାଇ ଫ୍ରେଣ୍ଡସ୍, ସେଇ ମଦନ ଭାଇ ଫିରି ଆସିଗଲି। ଆପଣ ଦେଖିବେ ସୁର ମହୋତ୍ସବରେ ସେକେଣ୍ଡ ରଜନୀ ଆଜି। ଆପଣ ଦେଖୁଥିବେ ସବୁ କିଛି କିଛି ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସବୁବେଳେ ବି ଦେଖେଇବି, ଆପଣ ଦେଖୁଥିବେ। ଆଉ ଯଦି ବି ମୋର ସାଙ୍ଗସାଥି ଯେତେ ଜଣ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ଆସିବେ ବୁଲିବାକୁ ସୁର ମହୋତ୍ସବରେ, ଏନ୍ଜୟ କରିବେ। ମୁଁ ଆପଣଙ୍କୁ ଆସୁଛି, ଆପଣଙ୍କୁ ଦେଖାଉଛି ନୂଆ ନୂଆ ଜିନିଷ ଦେଖନ୍ତୁ। ଆଉ ଯେଉଁ କହୁଥିଲି ଆପଣଙ୍କର ଏଠି ସୁର ମହୋତ୍ସବରେ ବହୁତ ସାରା ଦୋଳି ବଗେରା ସବୁ କିଛି ପଡ଼ିଛି, ଆପଣ ନିଶ୍ଚୟ ଆସିବେ। ଭାଇମାନେ ଦେଖୁଛନ୍ତି ତ, ସମସ୍ତେ ସବୁ ଲାଇନ୍ରେ ରହିଥିବେ। ବଡ଼ ହୋଟେଲଟି ଯେଉଁ କହୁଥିଲି ଫାଷ୍ଟଫୁଡ଼୍ ଦୋକାନ, ଆପଣ ନିଶ୍ଚୟ ଆପଣ ବି ଏନ୍ଜୟ କରିବେ। ଆପଣ ଦେଖେଇବି ଆଜି ପୁରା ସବୁ ବଡ଼ ବଡ଼ ଦୋକାନ ଯାହା ବି ନିଶ୍ଚୟ ଆସିବ ଏଠିକି, ସବୁ ଜିନିଷ ଜଣେଇବି। ଆଉ ଯେତେ ଜଣ ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ଆସିବେ ବୁଲିବାକୁ, ଏନ୍ଜୟ କରିବେ। ଏ ଭାଇଙ୍କ ଦେଖୁଥିବେ ଦମ ବିରିୟାନୀ। ଆଉ ଯେଉଁ କହୁଥିଲି ବଡ଼ ବଡ଼ ଦୋକାନ ଦେଖନ୍ତୁ, ବହୁତ ସାରା ଦୋକାନ ବି ପଡ଼ିଛନ୍ତି ଏପଟରେ। ଆଉ ବହୁତ ବହୁତ ସାରା ଦୋକାନ, ବହୁତ ସାରା ଦୋକାନ ବି ପଡ଼ିଛନ୍ତି ଏ ଜାଗାରେ। ତୋ ତ ଭିଡ଼ିଓଟା ହେଲାନି ଜାଣିଛୁ?
ହେଲାନି।
ଆଉ ଦେଖିପାରୁଥିବେ, ନିଶ୍ଚୟ ଦେଖିବେ। ଆଉ ଇଏ ଜଣେ ମୋର ଫ୍ରେଣ୍ଡସ୍ ହେଲା, ଆଉ ଇଏ ବି ଆସିଛନ୍ତି ଆଜି। ମୋତେ ଦେଖିଲା ପରେ ବହୁତ ଖୁସି ଲାଗିଲା। ଯାହା ବି ହଉ, ଆପଣଙ୍କୁ ଦେଖେଇଥିଲି ନା ବଡ଼ ବଡ଼ ହୋଟେଲ ଯେଉଁ କହୁଥିଲି ଆପଣଙ୍କର କଟକ ପ୍ରସିଦ୍ଧ। ଏଇ ଯେଉଁ କଟକ ପ୍ରସିଦ୍ଧ ଦେଖିପାରୁଛନ୍ତି, ସବୁଠାରୁ ମାନେ ଓଡ଼ିଶାର ପ୍ରସିଦ୍ଧ ଆମର କାଳିଆ ଭାଇଙ୍କର ଚାଉମିନ ଫାଷ୍ଟଫୁଡ଼୍ ବୋଲି କୁହନ୍ତି ସେ। ଦେଖନ୍ତୁ, ଆଉ ଆସିବେ ସମସ୍ତେ, ନିଶ୍ଚୟ ଆସିବେ। ମୋର ଯେତେ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ସମସ୍ତେ ବୁଲିବାକୁ ଆସନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ବହୁତ ଭଲ ଭଲ ଜିନିଷ ଖାଇବାକୁ ମିଳିବ ଏଠି, ଆଉ ମିଳୁଛି ମଧ୍ୟ, ଯାହା ବି ଚାହିଁବେ ତାହା ବି ମିଳୁଛି। ଆଉ ଆପଣ ବି ଆସିପାରିବେ ନିଶ୍ଚୟ। ଆପଣ ଦେଖନ୍ତୁ ସୁର ମହୋତ୍ସବରେ କେତେ ଧୁମଧଡ଼ାକା ଚାଲିଛି ଆଉ କେତେ ସାରା ଦୋକାନ ବି ପଡ଼ିଛି, ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଉ ଲାଇନ୍ରେ ବି ରହିଥିବେ, କାହିଁକିନା ମୁଁ ଆଉ ଗୋଟେ ଦୋକାନ ଦେଖେଇବି, ଲକ୍ଷ୍ମୀ ନାରାୟଣ ଯେଉଁ କହୁଥିଲି। ଇଏ ତ କାଳିଆ ଭାଇଙ୍କର, ଏଟା ଆଉ ଗୋଟେ ଯାଉଛି ସେ ଆମର ଲକ୍ଷ୍ମୀ ନାରାୟଣ। ଏ ଯେଉଁ ଲକ୍ଷ୍ମୀ ନାରାୟଣ କହୁଥିଲେ, ଦେଖନ୍ତୁ। ଆଉ ସେ ତ ବାହାରୁ ଦେଖେଇଲି, ଭିତରେ ଡେକୋରେସନଟା ଟିକେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବି କହିଥିଲି ତାଙ୍କ ଲାଇଟ୍ ଦେଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଦେଖିପାରୁଛନ୍ତି ତ ଆପଣ? ଯେତେ ଜଣ ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ସୁର ବୁଲିବାକୁ ଆସନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ବହୁତ ସାରେ ବହୁତ ପ୍ରକାର ଜିନିଷ ମିଳୁଛି ଆଉ ବହୁତ ନୂଆ ନୂଆ ଡିଜାଇନ୍ର ବି ଜିନିଷ ଆସୁଛି। ଆପଣ ନିଶ୍ଚୟ ଆସିବେ ଆଉ ସମସ୍ତେ ବୁଲିକି ଯିବେ, ମୋର ଏଇଟା ଫରମାଇଶ। ଆଉ ଏଠି ବହୁତ ଭଲ ଭଲ ଜିନିଷ ବି ମିଳୁଛି, ଦେଖିପାରୁଛନ୍ତି ତ? ଆଉ ଏ ମାନେ ଓଡ଼ିଶାର ପ୍ରସିଦ୍ଧ। ତାପରେ ଆଉ ଗୋଟେ ଜିନିଷ ଦେଖେଇବି, ଷ୍ଟେଜ୍। ଆମର ଏଠିକାର ଷ୍ଟେଜ୍ ବହୁତ ନିଆରା। ଆଉ ସେ ଷ୍ଟେଜ୍ରେ ଏବେ ତ ଲାଇଟ୍ ଦିଆଯାଇନି, ମାନେ ସମୟ ଲାଗିବ, ଏବେ ତ ଷ୍ଟାର୍ଟ ହେବ। ତାପରେ ଆପଣ କାଲିକି ଆସନ୍ତୁ। ଆଉ ଆଜି ପାଇଁ ଏତିକି ଥାଉ, କାଲିକି ପୁଣି ଆଉ ଗୋଟେ ଲାଇନ୍ ଦେଖେଇବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।